ଶେଷ ହେଲା ମହାପ୍ରଭୁଙ୍କ ଅଧରପଣା ନୀତି। ଆଜି ନୀଳକନ୍ଦରକୁ ବିଜେ କରିବେ ମହାବାହୁ। ରାଜ୍ୟରେ ଚା ପ୍ୟାକିଂ ୟୁନିଟ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 100 କୋଟି ପୁଞ୍ଜିନିବେଶ ସହ 900 ନିଯୁକ୍ତି ସୁଯୋଗ ସୃଷ୍ଟି କଲେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1917 କରୋନା ଆକ୍ରାନ୍ତ ଚିହ୍ନଟ, 69 ମୃତ। ଥମୁନି ପେଗାସସ୍ ତାତି। IT ମନ୍ତ୍ରୀଙ୍କ ହାତରୁ ରିପୋର୍ଟ ଛଡ଼ାଇ ଚିରିଦେଲେ ଟିଏମସି ସାଂସଦ। ଦେଶରେ ସ୍କୁଲ ବନ୍ଦ ଯୋଗୁଁ ପାଠପଢ଼ା ଛାଡ଼ିଲେଣି 30% ପିଲା। ସେପଟେ ବଢ଼ୁଛି ଶିଶୁ ଶ୍ରମିକଙ୍କ ସଂଖ୍ୟା। ଶରୀରରେ ମାସେ ଯାଏ ରହୁଛି କରୋନା ଭାଇରସ, ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଦେଶକୁ ମିଳିଲାଣି 24 ରାଫେଲ ଯୁଦ୍ଧ ବିମାନ। ସପ୍ତମ ପର୍ଯ୍ୟାୟରେ ତିନୋଟି ବିମାନ ପହଞ୍ଚିଲା। ଜମ୍ମୁ କାଶ୍ମୀରର ସୋପାରରେ ଏନକାଉଣ୍ଟର। ଏହି ଏନକାଉଣ୍ଟରରେ ଲସ୍କର ଇ ତୋଇବା କମାଣ୍ଡରଙ୍କ ସମେତ ଦୁଇ ଆତଙ୍କବାଦୀ ନିହତ। ଟୋକିଓ ଅଲିମ୍ପିକ୍ସ ଉଦ୍ଘାଟନୀ ସମାରୋହରେ ଯୋଗ ଦେବେ 30 ଭାରତୀୟ।